ଆମର ମୁଖ୍ୟ ମୁଦ୍ଦା ରହିବ ରୋଜଗାର, ଚାଷୀ, ଚାଷ, ହେଲ୍ଥ ସିଷ୍ଟମ, ଏଜୁକେସନ୍ ସିଷ୍ଟମ, ରାସ୍ତାଘାଟର ଡେଭଲପମେଣ୍ଟ। ଆଉ ଯିଏ ହିତାଧିକାରୀ, ତାକୁ ହିତାଧିକାରୀଙ୍କ ପାଖକୁ ଯେତେ ସବୁ ଗଭର୍ଣ୍ଣମେଣ୍ଟ ବେନିଫିଟ୍ ଆସୁଛି ଯାଉ, ଯେଉଁଟା।
ସିମୁଳିଆବାସୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ସିମୁଳିଆ କଂଗ୍ରେସ। ସେନେଇ କଂଗ୍ରେସ ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ 16 ନମ୍ବର ଜାତୀୟ ରାଜପଥରେ ଥିବା ମାର୍କୋଣା ମା କଲ୍ୟାଣ ମଣ୍ଡପ ପରିସରରେ ସିମୁଳିଆ କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବର୍ତ୍ତମାନର କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରାଙ୍କ ନେତୃତ୍ୱରେ ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା, ବରିଷ୍ଠ କଂଗ୍ରେସ ନେତା ରମେଶ ଦାସ, ଶୁଭଦତ୍ତ ପାଢ଼ୀ, ଭଗବାନ ଦାସ, ପ୍ରଫୁଲ୍ଲ ସାହୁ, ବସନ୍ତ ପାତ୍ରଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅପାରଗତା ଓ ବିଭିନ୍ନ ଦୁର୍ନୀତିକୁ ବିରୋଧ କରି ଆଗାମୀ 12 ତାରିଖରେ ସିମୁଳିଆ ବ୍ଲକ ଘେରାଉ କରିବା ନେଇ ଦଳ ପକ୍ଷରୁ ଘୋଷଣା କରାଯାଇଥିଲା।
ମୋ ନାଁ ହିମାଂଶୁ ଶେଖର ବେହେରା। ଖଇରା ସିମୁଳିଆ ପାଇଁ କଂଗ୍ରେସ ତରଫରୁ ମୁଁ ପ୍ରତିନିଧିତ୍ୱ କରୁଛି। ଆଉ ସେଥିପାଇଁ ଆଜି ପ୍ରେସ୍ ମିଟ୍ଟା ଥିଲା ଯେ 12 ତାରିଖ ଦିନ ଆମେ ବ୍ଲକ ଘେରାଉ କରୁଛୁ। ଇଏ ଯେଉଁ ଅପାରଗ ସରକାର, ପିସି ନେବା ସରକାର ଆଉ କେନ୍ଦ୍ର ସରକାରଙ୍କର ମନମୁଖୀ କାରବାର ବିଷୟରେ, ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ ଷ୍ଟାର୍ଟ କରୁଛୁ, ଯେଉଁଟାକି ଆମେ 12 ତାରିଖ ଦିନ ଆପଣଙ୍କର ଆମର ସିମୁଳିଆ ବ୍ଲକ ଘେରାଉ କରୁଛୁ। ଆପଣଙ୍କ ଥ୍ରୋରେ ମୁଁ କହିବାକୁ ଚାହୁଁଛି, ଆମର ମୁଖ୍ୟ ମୁଦ୍ଦା ରହିବ ଚାଷୀ, ଚାଷ, ରୋଜଗାର, ମେଡ଼ିକାଲ ସିଷ୍ଟମ, ଏଜୁକେସନ୍ ସିଷ୍ଟମ, ଯେଉଁଟାକି ଆମର ଯାହା କଂଗ୍ରେସ ସରକାର କହିକି କରିକି ଯାଇଛି, ସିମୁଳିଆ ଖଇରାରେ ଯେତେ ବି ଡେଭଲପମେଣ୍ଟ ହେଇଛି, ସେମାନେ କେବଳ ଚୂନ ଲଗାଇବାରେ ବ୍ୟସ୍ତ, ଆଉ କିଛି ନୂଆ ଜିନିଷ କରୁନାହାନ୍ତି। ଆଜିକା ଡେଟ୍ରେ ଡାକ୍ତରଖାନା ଅଛି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସ୍କୁଲ ଅଛି, ପିଲା ଅଛନ୍ତି, କିନ୍ତୁ ଶିକ୍ଷକ ନାହାନ୍ତି। ରାସ୍ତାଘାଟର ପରିସ୍ଥିତି ଆପଣମାନେ ଦେଖୁଥିବେ। ଆଜି ରାସ୍ତା କରିକି ଯାଇଥିବେ, ତା ପରଦିନ ସେ ରାସ୍ତା ନଥିବ। ଆଜି ଦେଖନ୍ତୁ, ଏଇ ଯେଉଁ ଲାଷ୍ଟ କିଛି ଦିନ ପୂର୍ବରୁ ଗୋଟେ ବର୍ଷା ହେଇଥିଲା, ଅସରାଏ ବର୍ଷାରେ ପୁରା ଏରିଆ ବନ୍ୟାରେ ବୁଡ଼ିଗଲା। ଏଇ ହେଉଛି କ'ଣ 23 ବର୍ଷର ଡେଭଲପମେଣ୍ଟ? ଏଇଟା କ'ଣ ଡେଭଲପମେଣ୍ଟ? ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ସେମାନଙ୍କର ଆକଳନ ଆଜି ପର୍ଯ୍ୟନ୍ତ କରାହେଇନି ଯେ କେତେ କ୍ଷୟକ୍ଷତି ହେଇଛି। ସେମାନେ ତ ଦବା ତ ଛାଡ଼ନ୍ତୁ, ଆଜି ପର୍ଯ୍ୟନ୍ତ ଆକଳନ କରିନାହାନ୍ତି। ଏଇସବୁ ସିଚୁଏସନ୍ ନେଇକି ଆପଣ ଦେଖନ୍ତୁ, 30,000 ବେକାରୀ, 30,000 ବେକାରୀଙ୍କୁ ସେମାନେ କ'ଣ ରୋଜଗାର ଦେଇଛନ୍ତି? ଆମର ମୁଖ୍ୟ ମୁଦ୍ଦା ରହିବ ରୋଜଗାର, ଚାଷୀ, ଚାଷ, ହେଲ୍ଥ ସିଷ୍ଟମ, ଏଜୁକେସନ୍ ସିଷ୍ଟମ, ରାସ୍ତାଘାଟର ଡେଭଲପମେଣ୍ଟ। ଆଉ ଯିଏ ହିତାଧିକାରୀ, ତାକୁ ହିତାଧିକାରୀଙ୍କ ପାଖକୁ ଯେତେ ସବୁ ଗଭର୍ଣ୍ଣମେଣ୍ଟ ବେନିଫିଟ୍ ଆସୁଛି ଯାଉ, ଯେଉଁଟାକି ଧନୀ ଲୋକଙ୍କ ପାଖକୁ ନ ଯାଉ, ସେଇଟା ଆମର ମୁଖ୍ୟ ରହିବ।